ମୁଁ ଏଇଠି ନେଇଛି କିଛି କଞ୍ଚା କଦଳୀ, 3ଟି କଞ୍ଚା କଦଳୀ। ସେ ତାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ରଖନ୍ତୁ। ଫ୍ରେଣ୍ଡସ୍, ମନେ ରଖିଥିବେ, କଞ୍ଚା କଦଳୀ, ତାକୁ ସିଝାନ୍ତୁନି। ଏହିପରି ସାଇଜରେ ତାକୁ କାଟି ସିଝେଇବେନି, ସେମିତି ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ତାକୁ ଦେଇ ଭଲ ଭାବରେ ମସଲାକୁ ଗୋଳେଇ ରଖନ୍ତୁ। 10 ମିନିଟ୍ ଖଣ୍ଡେ ତାକୁ ଗୋଳେଇକି ଭଲ ଭାବରେ ମ୍ୟାରିନେଟ୍ କରିବାକୁ ଛାଡ଼ି ଦିଅନ୍ତୁ। ଏବେ ସେଥିରେ କିଛି ସୋରିଷ ପକାଇ ସୋରିଷକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ସେ କଦଳୀକୁ ପକାଇ ଭଲ ଭାବରେ ଭାଜନ୍ତୁ। ତାପରେ ବାଢ଼ି ଦିଅନ୍ତୁ ବାସି ପଖାଳ ସାଙ୍ଗରେ କଦଳୀ ଭଜା, ମସଲା କଦଳୀ ଭଜା। ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି।